ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ମାଙ୍କର ଆଶୀର୍ବାଦରୁ ବହୁତ ହି ଭଲରେ ଥିବେ। ଆଜି ଦିନ ହେଇଗଲାନ ବୁଧବାର, ଆଉ ଏଇଟା ହଉଛି ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ନେଇକି ମୁଇଁ ଛନାପନା କରବାଟା ଷ୍ଟାର୍ଟ କରିଦେଲିନ, କାହିଁକି ଆଜି ଫେର୍ ପକା ହେବା ବରି। ତ ମୁଇଁ ବିରି ବତରେଇଥିଲେ ନେଇକେ ଛୁଆମାନେ କହେସନ୍ କି ବରା ଟିକେ କରବ ବୋଲି। ତ ମୁଇଁ ଏଇଟା କିନି ତେଲଟା ବସେଇଦେଲିନ, ଆଉ ସକାଳୁ ପହଲାରୁ ଟିକେ ବରାଟା ବନେଇଦେମି, ଆଉ ଛୁଆମାନେ ଖାଇକରି ଟ୍ୟୁସନ୍ ଯିବେ। ଆଜ୍ଞା ବି ଆଜି ଘରେ ଅଛନ୍, ତ ସେମାନେ ବି ଖାଇବେ। କାଣା କି ସକାଳୁ ସକାଳୁ ସମସ୍ତେ ପଲେଇ ଆସନ୍, ତ କିଛି ବନାବାର୍ ଲାଗି ଆଉ ଇଚ୍ଛା ନା ଲାଗେ। ଦୁଇ ଛୁଆ ପଲେଇ ଆସନ୍ ଟ୍ୟୁସନ୍, ଆଜ୍ଞା ପଲେଇ ଆସନ୍ ମାର୍କେଟ। ତ ନିଜର ଲାଗି ଆଉ କାଣା ବନାବେ ନ, କିଛି ବନାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଆଜି ଯେହେତୁ ସମସ୍ତେ ଘରେ ଅଛନ୍ ଆଉ ବରି ପକା ହଉଛେ, ତ ବରା ବନାବାଟା ତ ନିହାତି ଏ। ତ ଚାଲୁନ୍ ଫିର୍ ମୁଇଁ ବରା ଟିକେ ବନେଇ ବନା ଦେସି, ଫିର୍ ଆଗକେ ଆପଣମାନଙ୍କୁ ଯାହା କିଛି ବି ବା ଆପଣମାନଙ୍କର ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ୟା ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଯଦି ଆପଣମାନେ ଚାହୁଁଛନ୍, ତ ତାର ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରୁନ୍ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରୁନ୍। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ନିକେ, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିଦଉନ୍। ଆଜି ଫେର୍ ବିରି ବଡ଼ା ବନୁଛେ। ଆଜି ବରି ପକା ହଉଛେ, ତ ବିରି ବଡ଼ା ତ ନିହାତି ବନବା। ଯେନ୍ ଦିନ ବରି ପକା ହେସି ନିକେ, ସେଦିନ ଆମର ଘରେ ସିଓର ବିରି ବଡ଼ାଟା ବନସି। ତ ଦେଖୁନ୍, ବିରି ବଡ଼ା କେତେ ସୁନ୍ଦର ସୁନ୍ଦର ହେଇଛେ। ଆଉ ଏଇଟା ସବୁ କିନି ଅଛେ ତାଲି ବନାବାର୍ ଲାଗି। ଆଉ ଏଥିରେ ନେଇକି ମୁଇଁ ପିଆଜ ଦେଇଛେ, ଧନିଆ ପତର, ଜୁଆଣି, ଭାଜି ଶାଗ ସବୁ କିଛି ଏଇଟା ପୁରା ଦେଇକରି ମିଶେଇ ଦେଇଛେ। ଆଉ ଏଇଟା ବନାବାର୍ କି ଅଛି, ଆଉ ଏଇଟା ବନାବାର୍ ଷ୍ଟାର୍ଟ କରିଛେ।
1300।
ହ୍ୟାଲୋ ସାଙ୍ଗମାନେ, ଆଉ ଇହାଦେ କିନି ଟାଇମ୍ ହେଇଗଲାନ 11, ଆଉ ଫାଇନାଲି ଆମର ବରି ପକା ଏବେକା ସରିଗଲା, ତାର୍ ମାନେ ଗୁଟେ ଟେନସନ୍ ଗଲା। ଆଉ ଆମେ କିନି ଟିକେ ଲେଟ୍ରେ ବରି ପକାବା ଷ୍ଟାର୍ଟ କରିଥିଲୁ, ସେଦିନ ବୋଲିକିନି ପକେଇ ସାରବାର ବି ବହୁତ ଲେଟ୍ ହେଇଗଲା। ତ ଇହାନି 11 ବାଜିଗଲାନ, ଆଉ ଗୁଟେ ଟେନସନ୍ ତ ଗଲାନ, ବାକି ନେଇକେ ଆରୁ ଗୁଟେ ଟେନସନ୍ର କାମ ଅଛେ, ସେଟା ହଉଛି ଆମ ଧାନ ପିସାବାର, ଯେନ୍ଟାକି ଆମେ ଧାନ କିନି ସିଝେଇ କରି ରଖିଦେଇଥିଲୁ, ନାଇଁ ପିସେଇ ପାରୁଥାଇ। ତ କେବେ ପିସାମୁ, କେବେ ପିସାମୁ ବୋଲି ଭାବୁଥିଲୁ, ହେନ୍ତା ଟାଇମ୍ ହେଇ ନାଇଁ ପାରୁଥାଇ। ଆଉ ଧାନ ପିସାବାଟା ନିକେ ଏକଲା ତ ନାଇଁ ହୁଏ, ସେଥିର୍ ଲାଗି ପିସେଇ ନାଇଁ ପାରୁଥାଇ। ଆଉ ଫାଇନାଲି ଆଜିକା ଆମର୍ ଧାନ ବି ପିସା ହେଇଯିବା, ଯେନ୍ଟାକି ଆଜି ଅଛନ୍ ଆଜ୍ଞା ଘରେ ଅଛନ୍, ତ ସେଥିର୍ ଲାଗି ଧାନଟାକେ ପିସେଇଦେମୁ ବୋଲି ଭାବୁଛୁ। ଆଉ ଆଜ୍ଞା ଅଛନ୍ ଗାଡ଼ି ଡାକି। ତ ଗୁଟେ ଟେନସନ୍ର କାମ ସରିଲାନ, ଆର୍ ଗୁଟେ ଟେନସନ୍ର କାମ ସରିଲେ ତାପରେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ବା। ଆଉ ଯଦି ନାଇକେ ଇ କାମ ମାନେ ଥିବା ବେଲେ କିନି କେବେ କର୍ମି, କେବେ କର୍ମି ଭଲିଆ ଲାଗୁଥିସି। ତ ଆଜି ନାଇକେ ଧାନଟା ପିସି ନେଲେ କିନି ସବୁ ଟେନସନ୍ ଦୂର ହେଇଯିବା। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଉ ମୋର୍ ବରିଟା ବି କେନ୍ତା ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଧାନ ପିସାବାରଟା ବି କେନ୍ତା କେନ୍ତା ହେବା ଯେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଆପଣମାନେ ଆଗକେ ଦେଖୁଥାନ୍। ତ ସାଙ୍ଗମାନେ, ଏଟା ଦେଖୁନ୍, ଆଜି ଯେନ୍ ବଡ଼ି ପକା ହେଲାଟା, ଆଉ ଏଇଟା ହଉଛି ରାଇସ୍ ବଡ଼ି, ଆଉ ଏଇଟା ହଉଛି କଖାରୁ ବଡ଼ି। ତ ଏଇଟା ଆଜି ପକାଲାଟା ବଡ଼ି, ଆଉ ଏଇଟା କିନି ଆଗର ଦିନ ପକାଲାଟା। ଏଇଟା ହଉଛି ରାଇସ୍ ବଡ଼ି ଆଉ ଏଇଟା ହଉଛି କଖାରୁ ବଡ଼ି। ତ ଏତେ ପକା ହେଇଥିଲା ଏଇଟା ଆଗର ଦିନ। ବରି ପକାବାର ତ ସରିଲା, ଆଉ ଏବେକା କିନି ଧାନ ପିସାବାର ଅଛି। ତ ଆଜ୍ଞା ଯାଇଛନ୍ ଗାଡ଼ି ଡାକି, ଆଉ ଗାଡ଼ି ଆସିଲେ ଫେର୍ ଧାନଟା ପିସାମୁ। ତ ସେତେବେଳେ ଯାଇକି ମୋର୍ କାମ କରବାରଟା ସାରିଦେସି, ଫେର୍ ଧାନ ପିସାପୁସି କର୍ମା। ତ ଆପଣମାନେ ଫେର୍ ଆଗକେ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓ। ଆଉ ଏଇଟା କିନି ଗାଡ଼ିଟା ଆସିଗଲାନ ଧାନ ପିସାବାର୍ ଲାଗି। ଆଉ ଯେତ୍କି ବି ଧାନ ସବୁ ସିଝା ହେଇଥିଲା ନିକେ, ସବୁ ପ୍ୟାକେଟ୍ ମାନକେ ଭରା ହେଇଥିଲା।
ତ ସବୁ ଧାନକେ ଇଟା କିନି ଭରା ହଉଛେ। ଆଉ ଏନ୍ତା ବାହାର କରି କରି ନିକେ ଡାଲା ମାନଙ୍କୁ ଭରି କରି ହିଁ ପିସା ହେସି। ଆଉ ପାକିଟ୍ ମାନକେ ଥିଲେ କିନି ନାଇଁ ହୁଏ। ତ ସେଥିନ ଲାଗି କିନି ସବୁ ଧାନଟାକେ କିନି ରୋକି ଦଉଛନ୍ ଆଉ ସବୁକେ ଫେର୍ ଡାଲା ମାନକେ ଜୁଗୁରାବେ ଆଉ ପିସାବେ। ଆଉ ଏଇଟା କିନି ମୋର୍ ପୁତୁରା ଗୁଟେ ଆଉ ମୋର୍ ଦିଅର ଗୁଟେ ଲାଗବେ ଆଉ ଆଜ୍ଞା କରି ଏଇଟା ମିଶିକିରି କରୁଛନ୍ ସବୁ। ଆଉ ଏନ୍ତା କାମ ମାନେ ତ କିନି ଏକଲା କରି ନାଇଁ ହୁଏ, ଏଇଟା ବହୁତ ଭିଡ଼ କାମ ମାନେ ଏ। ତ ଆଜ୍ଞା କିନି ଦେଖୁନ୍, ଏଇଟା ସବୁ ଡଷ୍ଟ ମାନେ ଉଡ଼ବା କହି କରି କିନି ଏଇଟା ତାପରେ ମୁଡ଼େ କିନି କପଡ଼ା ଗୁଟେ ଏନ୍ତା ବାନ୍ଧି ଦଉଛନ୍, ସେଟାକେ ଟୁପି ଭଲିଆ କରିଦେଇଛନ୍ ଆଉ ବାନ୍ଧି ଦଉଛନ୍। ତ ତାହାକୁ ମୁଇଁ ଏଇଟା କହୁଥିଲି କି ତୁମେ ଗୁଟେ ହେମାଲି ଭଲିଆ ଦେଖାଯାଉଛ ବୋଲି। ଆଉ ଏଇଟା ସବୁ ଦେଖୁନ୍, ଡାଲା ମାନକେ ସବୁ ଭରି ଭରି କରି ଏଇଟା ନଉଛନ୍ ଆଉ ତାପରେ ଏଇଟା ପିସା ହେବା। ତ ନିଜେ ବି ଟିକେ ଟିକେ କରି ନାଇଁ ଲାଗଲେ ତ ନାଇଁ ହୁଏ, ଯେନ୍ତା କଲେ ବି ସମସ୍ତଙ୍କୁ ଟିକେ ଟିକେ ଲାଗ୍ସି। ତ ଏଇଟା ମୁଇଁ ବଣ୍ଡା ସୁଣ୍ଡା ଟିକେ ଟିକେ କରିଦଉଛେ। ଆଉ ଏଇଟା ସବୁ ଧାନ ମାନେ କିନି ଜୁଗରେଇ ଦଉଛନ୍ କହ୍ଲାର ଆଉ ଏଇଟା ସବୁ ଆଜ୍ଞାକୁ ଦେତେ ଯାଉଛନ୍। ତ ଆଜ୍ଞା ଏଇଟା ପିସାତେ ଯାଉଛନ୍। ଆଉ ଚାଉଳଟା ନେଇକେ ମୋର୍ ବହୁତ ବଢ଼ିଆ ହେଇଥିଲା ପୁରା ଚାଉଳଟା। ମୁଇଁ ଆଗକେ ଆପଣମାନଙ୍କୁ ଦେଖାମି ମୋର୍ ଚାଉଳଟା କେନ୍ତା ହେଇଛି ଯେ। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିଥାଉନ୍। ଧାନ ପିସାବା ସରିଲା ଆଉ ଇ ବର୍ଷର ଟେନସନ୍ଟା ଇନି ଗଲା, ଗୋଟେ ବରଷର ଟେନସନ୍ ଗଲା। ଫେର୍ ଆରେ ବର୍ଷ ଯାଇକି ଫେର୍ ଯାହା କରାହେବା। ଆଉ ଧାନ ନେଇକେ ଏଇଥର ଯେନ୍ ପିସାଲୁ ନେଇକେ ଚାଉଳ ପୁରା ଏତେ ବଢ଼ିଆ ହେଇଛି ଯେ କହୁନ୍ ନେନ। ମୁଇଁ ଭାବି ବି ନଥିଲି ଯେ କିନି ମୋର୍ ଚାଉଳଟା କିନି ଏତେ ଭଲ୍ ହେବା ବୋଲି। ଆଉ ଗଲା ବର୍ଷ ତ ନାଇଁ ସିଝେଇ, ତାର୍ ଆଗର ବର୍ଷ ଯେନ୍ ଧାନଟା କିନି ଆମେ ସିଝେଇଥିଲୁ କିନି, ସେ ଚାଉଳ ନେଇକେ ବହୁତଟେ ପୁରା ଭାଙ୍ଗି ଯାଇଥିଲା, 30% ଚାଉଳ କିନି ପୁରା ଭାଙ୍ଗି ଯାଇଥିଲା। ଆଉ ଇ ବର୍ଷ ନିକେ ବହୁତ ବଢ଼ିଆ ହେଇଛେ ଚାଉଳଟା। ଆଉ କେନ୍ତା ହେଇଛେ କିନି ଚାଉଳଟା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଏତେ ମାନେ କିନି ଗୋଟେ ମେହନତ କରିବେ ଗୋଟେ ଜିନିଷଟେ ଆଉ ସେ ଜିନିଷଟା କିନି ଯଦି ଭଲ୍ ହେଇଥିବା ବେଲେ କିନି ବହୁତ ଖୁସ୍ ଲାଗ୍ସି। ଆଉ ସେଟା ଯଦି ବର୍ବାଦ ହେଇଥିବା ବେଲେ ନେଇକେ ବହୁତ ମନ ଦୁଃଖ ଲାଗ୍ସି। ଆଉ ଏଇଟା କାଣା ହଉଛେ କିନି ଗୋଟେ ବରଷର ଜିନିଷ ହଉଛେ, ତ ଯଦି ଭଲ୍ ହେବା ବେଲେ କେତେ ଖୁସ୍ ଲାଗୁଥିବା ଯେ କହୁନ୍। ତ ମୁଇଁ ଦେଖୁଛେ ଆପଣମାନଙ୍କୁ ମୋର୍ ଚାଉଳଟା କେନ୍ତା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ଚାଉଳ ନେଇକେ 6 ପାକେଟ୍ ଚାଉଳ ହେଲା ପିସାଲୁ ଯେ। ଆଉ କେନ୍ତା ହେଇଛେ ଚାଉଳ ଯେ କିନି ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଏଇଟା ଦେଖୁନ୍, ଚାଉଳ ପୁରା କିନି କେନ୍ତା ମସ୍ତ ପୁରା ଗୋଟା ଗୋଟା ହେଇଛେ ଚାଉଳଟା। ଦେଖୁନ୍, ଭାଙ୍ଗବାଟା ନାଇକେ ଗୋଟେ ଗୋଟେ ହେନ୍ତା ଭାଙ୍ଗିଛେ, ବେଶୀ ନାଇଁ ଭାଙ୍ଗି, ବାକି ବହୁତ ହି ପୁରା ଭଲ୍ ହେଇଛେ ଚାଉଳଟା, ପୁରା ଗୋଟା ଗୋଟା ହେଇକରି। ଆଉ ଚାଉଳଟା କିନି ଏନ୍ତା ହେଇଥିବା ବେଲେ ତ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ପାନି କିନି ଆମେ ଉପଲି ଦେଇଥିଲୁ, ଯେତେ ପୋଲ୍ ମାନେ ଥିଲା ଉପଲି ଦେଇଥିଲୁ, ତ ସେଥିନ ଲାଗି କିନି କଲା ଚାଉଳ ମାନେ ବି ବେଶୀ ନାଇଁନ, ଜଷ୍ଟ ଗୋଟେ ଗୋଟେ କଲା ଚାଉଳ ଅଛି। ଆଉ ପୁରା ସଫା ଦିଶୁଛି ଦେଖୁନ୍, ଧୁଇ କରି ସିଝା ହେଇଥିଲା ଚାଉଳଟା, ଇ ସରି ଧାନଟା, ତ କେତେ ସଫା ଲାଗୁଛେ। ଆଉ 6 ପ୍ୟାକେଟ୍ ଚାଉଳ ହେଲା, ତ ସେଟାକେ ଟିକେ ଟିକେ ପଛରେ ଦେବାର ଅଛି, ଟିକେ ଟିକେ ଜଷ୍ଟ କୁଣା ଅଛି ସେଥିରେ। ତ ପଛରେ ଦେଇକରି ନେଇକେ ଡ୍ରାମ୍ ମାନକେ ଭରିଦେଲେ ପୁରା ଉସ୍ତାରଟା ମିଲିଯିବା। ଧାନ ପିସେଇ ସାରିଲୁ ଆଉ କିନି ରନ୍ଧାବଢ଼ା ବି କରି ସାରିଲିନ। ଆଉ ରନ୍ଧାବଢ଼ା ନେଇକେ କରୁନ୍ କରୁନ୍ ଟିକେ ଲେଟ୍ ହେଇଗଲା ଆଜି, କାହିଁକି ସକାଳୁ କିନି ବରି ପକା ହେଲା, ଫିର୍ ବରି ପକା ସରିଲା କି ଫିର୍ ଧାନ ପିସା ହେଲା। ତ ସେଥିନ ଲାଗି କିନି ରନ୍ଧାବଢ଼ା କରୁନ୍ କରୁନ୍ ପୁରା କିନି 2-2:30 ବାଜିଗଲାନ। ଆଉ ଆଜିର ଲଞ୍ଚରେ କିନି କାଣା କାଣା ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ସାଙ୍ଗମାନେ, ଆଜିର ଲଞ୍ଚର ଥାଲିଟା ହେଇଗଲାନ ରେଡ଼ି। ଆଉ ଆଜିର ଲଞ୍ଚରେ ହେଇଛି ଦେଖୁନ୍, ଭାତ ହେଇଛି, ଡାଲି ହେଇଛି, ଆଉ ଚିଙ୍ଗରାର ରେସିପି ହେଇଛି, ଭାଜି ଶାଗ ହେଇଛି, ଆଉ ଏଇଟା ଚଟନି ଆଉ ପିଆଜ କରି। ତ ଆଜିର ଲଞ୍ଚରେ ଏତେ ହିଁ ବନି ପାରିଛି।
My favorite.
ଭଲ ଲାଗୁଛି, ଟେଷ୍ଟି।
ଜଟା ଚିଙ୍ଗୁଡ଼ି।
ପୁରା ଟେଷ୍ଟି ହେଇଛି। କଙ୍କଡ଼ା ଚାବଲା ଭଳିଆ, କଙ୍କଡ଼ାର ଗୋଡ଼ ଚାବଲା ଭଳିଆ।
ତୁନର୍ ଝୋଲ୍ଟା ଭଲ୍ ଲାଗ୍ସି। ସେ ଚିଙ୍ଗରା ଭଲ୍ ଲାଗୁ କି ନାଇଁ ଲାଗୁ, ତୁନର୍ ଝୋଲ୍ଟା ଭଲ୍ ଲାଗ୍ସି।